ଦର୍ଶକ ବନ୍ଧୁ, ଯେଭଳି ଆପଣ ଜାଣିଥିବେ ଯେ ଏବେ ଅନୁଭବ ଏବଂ ବର୍ଷାଙ୍କର ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। କୋଉଠି ନା କୋଉଠି ଗୁଡ଼ାଏ କାରଣ ସାମ୍ନାକୁ ଆସୁଛି ଏବଂ ପରସ୍ପରର ଅଭିଯୋଗ ଭିନ୍ନ ରହିଛି, ପରସ୍ପର ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏ ଭିତରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ବାସ୍ତବିକ ଭାବରେ ଦୀର୍ଘ 6 ବର୍ଷ ଧରି ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ବାହାଘରର 6 ବର୍ଷ ପର୍ଯ୍ୟନ୍ତ ବା 6 ବର୍ଷ ପରେ ମଧ୍ୟ ଦେଖିବାକୁ ମିଳିଥିଲା। ଆମେ ସୋସିଆଲ ମିଡିଆରେ କହିପାରିବା, ଆମେ ଅନେକ ଜାଗାରେ ଯେତେବେଳେ ଇଲେକ୍ସନର କଥା ସାମ୍ନାକୁ ଆସିଥିଲା ବା ଯେତେବେଳେ ଅନ୍ୟ କଥା ସାମ୍ନାକୁ ଆସିଥିଲା, କୋଉଠି ନା କୋଉଠି ଦୁଇ ଜଣଙ୍କୁ ଏକା ସାଙ୍ଗରେ ଅନେକ ଥର ଦେଖିବାକୁ ମିଳିଛି ଏବଂ ସମସ୍ତେ ସେମାନଙ୍କୁ ଦେଖିକି ମଧ୍ୟ ଖୁସି ହୁଅନ୍ତି। କିନ୍ତୁ ସେ ସମ୍ପର୍କ ଭିତରେ ଯେ ଏତେ ତିକ୍ତତା ରହିଥିଲା ଏବଂ ଏତେ ଆରୋପ ପ୍ରତ୍ୟାରୋପ ରହିଥିଲା, ଏତେ କାହାଣୀ ରହିଥିଲା, ସିଏ ବର୍ତ୍ତମାନ ଜଣାପଡ଼ୁଛି। ଅପରପକ୍ଷରେ ଅନୁଭବଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଏବଂ ଅନୁଭବ କହିଛନ୍ତି, ଇଏ ହେଉଛି ଆମ ଗୋପନୀୟତାର କଥା, ଇଏ ହେଉଛି ଆମ ପ୍ରାଇଭେସି ମ୍ୟାଟର, ତେଣୁ ଦୟାକରି ଏହାକୁ ସାମ୍ନାକୁ ନ ଅଣାଯାଉ। ଅପରପକ୍ଷରେ ବର୍ଷାଙ୍କର କହିବା କଥା ଯେ 6 ବର୍ଷ ଧରି ମୁଁ ବହୁତ କିଛି ସହିଛି ଏବଂ ଯେତେବେଳେ ସହିବାର ସୀମା ଟପିଗଲା, ସେତେବେଳେ ନିଶ୍ଚିତ ଭାବରେ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି ଏବଂ ବର୍ତ୍ତମାନ ଡିଭୋର୍ସ ଆଡ଼କୁ କଥା ଯାଇଛି, ଉଭୟ ପିଟିସନ ଦାଖଲ କରିଛନ୍ତି। ତେବେ କୋଉଠି ନା କୋଉଠି ଉଭୟଙ୍କ ଭିତରେ ମନମାଳିନ୍ୟ ଯାହା ଥିଲା ତାହା ସୀମା ଅତିକ୍ରାନ୍ତ କରିଛି। ପ୍ରତ୍ୟେକ ଘରୋଇ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥାଏ, କିନ୍ତୁ ଏ ଝଗଡ଼ା ଯେତେବେଳେ ବଡ଼ ରୂପ ନେଇଛି, ତାକୁ ନେଇକି ଆଲୋଚନା ଏବଂ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅଶ୍ୱିନୀ ଦୁବେ, ଅନୁଭବଙ୍କ ଓକିଲ, जोड़े होइछंती फोन लाइन में आम सहित। दुबे जी, स्वागत है आपका नंदीघोष टीवी में। कैसे देख रहे हैं वर्षा प्रियदर्शिनी का जो आरोप है, उसको आप कैसे देख रहे हैं?
निराधार आरोप है, मिथ्या आरोप है, बिना आरोप में कोई सच्चाई नहीं है। कुक्ड अप स्टोरी है, कट कॉपी पेस्ट है, जनरल एलिगेशन है। एक तरफ तो वो कहती हैं कि साथ में रहने के लिए डिक्री दिया जाए, दूसरी तरफ कहती हैं कि 15 करोड़ रुपए दिए जाए। तो एक पॉलिटिकल कॉन्स्पिरेसी के तहत एक बड़े स्टार को, एक बड़े वर्कर को, एक देश के ऐसे नेता को जिसके अंदर देश का एक भविष्य छुपा हुआ है, उसको डिमोलिश करने के लिए, उनकी इमेज को डिस्ट्रॉय करने के लिए जानबूझ करके उन्होंने ये पिटीशन लगाई। और इस
जी दुबे जी, आप ये आरोप को कैसे देखते हैं? अनुभव मोहंती अल्कोहलिक है, वो मारपीट भी करते हैं, जब आते हैं तो मिसबिहेव करते हैं, ये सब बातें को आप कैसे देख रहे हैं? डोमेस्टिक वायलेंस
सब झूठ है, ये सब झूठ है, सब मिथ्या है, किसी चीज में कोई सच्चाई नहीं है। और मैं आपको बता दूं कि हम एक एक बात को कोर्ट में रिप्लाई करेंगे और झुठला देंगे और ये केस हम जीत कर रहेंगे। Anubhav Mohanty is a great man.
वर्षा जी का ये भी आरोप है कि डोमेस्टिक वायलेंस का आरोप वो लगाए हैं, उसको आप कैसे देखते हैं?
बिल्कुल झूठा आरोप है। उसी घर में रह रही हैं, अनुभव मोहंती के पिता के घर में रह रही है, उनके घर में खाना खा रही है और एक तरफ 13 करोड़ रुपयों की मांग कर रही है। ये सब पैसे मांगने का एक जरिया है, पैसे एक्सटॉर्शन का एक तरीका है।
ମ୍ୟାଡାମ ମଧୁସ୍ମିତା, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ସୋସିଆଲ ମିଡିଆରେ ସମ୍ପର୍କ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ନମ୍ରତା ଚଢା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ମ୍ୟାଡାମ ମଧୁମିତା ସାମଲଙ୍କ ପାଇଁ ପ୍ରଶ୍ନ ରହିବ, ବର୍ତ୍ତମାନ ପରିସ୍ଥିତିରେ ସମ୍ପର୍କ କୋଉ ଆଡ଼କୁ ଯାଉଛି? କାରଣ ଗୋଟିଏ ପକ୍ଷରେ କଥା ସାମ୍ନାକୁ ଆସୁଛି, 2019 ମେ ଠାରୁ ଏମାନଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ଏମାନେ ଅଲଗା ରହୁଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ କଥା ଯଦି କହିବା ତ ଜୁଲାଇ ମାସ ପର୍ଯ୍ୟନ୍ତ, 2020 ଜୁଲାଇ ମାସ ପର୍ଯ୍ୟନ୍ତ ମଧ୍ୟ ସେ ଫଟୋ ଅପଡେଟ୍ କରିଛନ୍ତି, ନିଜ ସମ୍ପର୍କରେ ସେ ଖୁସି ଥିବା ଜାହିର କରିଛନ୍ତି। ତ ଯଦି ଭିତରେ ନୀରବତା ଥିଲା, ଭିତରେ ତିକ୍ତତା ଥିଲା, ସୋସିଆଲ ମିଡିଆରେ ଏ ରିଫ୍ଲେକ୍ସନ କ'ଣ ପାଇଁ?
ପ୍ରକୃତରେ ଯଦି ଦେଖିବା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ଏମିତି ଟାଇପ୍ର ସମ୍ପର୍କ, ଗୋଟେ କ୍ଷଣିରେ ଆପଣ ଦେଖିବେ ପୁରା ବାଡ଼ିଆ ପିଟା ହେଇକି ମାନେ ମରାମରି ପର୍ଯ୍ୟନ୍ତ ଯିବେ। ଆଉ ଗୋଟେ ଟାଇମ୍ରେ ଆପଣ ଦେଖିବେ ଯେ ଜଣକୁ ଯଦି ଆପଣ ଥାର୍ଡ ପର୍ସନ ହେଇକି ବି ପଶିଯିବେ, ଆଉ ଜଣେ ପ୍ରୋଟେକ୍ଟିଭ ହେଇଯାଏ। ତ ବହୁତ ଗୋଟେ ଅନପ୍ରେଡିକ୍ଟେବଲ, ଭାରି ମାନେ ପ୍ରେସିୟସ୍ ରିଲେସନସିପ୍। ଯେତେବେଳେ ବହୁତ ନିବିଡ଼ ସମ୍ପର୍କ ଥାଏ, ସେତେବେଳେ ପରସ୍ପର ପାଇଁ ଜୀବନ ଦିଆଯାଏ। ଯେତେବେଳେ ଗୋଟେ ଇଗୋ ଉପରେ ପଳେଇ ଆସେ କିମ୍ବା ଗୋଟେ ବ୍ୟକ୍ତିତ୍ୱ ଉପରେ ଆକ୍ଷେପ ଆସିଯାଏ, ସେତେବେଳେ ରାଗଟା ଏତେ ବଢ଼ିଯାଏ, ତ ସେଇ ସମୟରେ ପ୍ରତିକ୍ରିୟା ବି ସେଇଭଳିଆ ତୀବ୍ର ହୁଏ। ତ ଏଇଟା ଗୋଟେ ମାନେ କେମିତି ଭାରି ମାନେ ସେନ୍ସିଟିଭ ରିଲେସନସିପ୍ ହଜବେଣ୍ଡ ୱାଇଫର। ମୁଁ ତ କହିବି ଏଇଟା ଭାରି ବ୍ୟକ୍ତିଗତ ମାନେ ମାମଲା। ଯେଉଁମାନେ ବହୁତ ବ୍ୟକ୍ତିଗତ ଭାବରେ ପରସ୍ପରକୁ ସେ ଦୁଇ ଜଣଙ୍କୁ ଜାଣିଥିବେ, ଭଲ ଭାବରେ ଜଜ୍ କରିଥିବେ, ସେମାନେ ମତାମତ
ମ୍ୟାଡାମ, ମୁଁ ଏଇଠି ଗୋଟିଏ କଥା ଆପଣଙ୍କୁ କହିବି, ବ୍ୟକ୍ତିଗତ ମାମଲା ବା ବ୍ୟକ୍ତିଗତ ଜୀବନ ସମସ୍ତଙ୍କର ରହିଥାଏ, କିନ୍ତୁ ଯେତେବେଳେ ଆପଣ ଜଣେ ଚର୍ଚ୍ଚିତ ଚେହେରା ହେଇଯାଆନ୍ତି, ଯେତେବେଳେ ଆପଣ ଜଣେ ସେଲିବ୍ରିଟି ହେଇଯାଆନ୍ତି, ଆପଣଙ୍କ ଜୀବନ ଜାଣିବା ପାଇଁ ବା ଆପଣଙ୍କ ଜୀବନରେ କ'ଣ ଘଟୁଛି ଜାଣିବା ପାଇଁ ଜନତାଙ୍କର ଇଣ୍ଟରେଷ୍ଟ ବଢ଼ି ଚାଲେ। ଏବଂ ଯେତେବେଳେ ସେଇ ଜନତା ଆପଣଙ୍କୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଏତେ ଭଲ ପାଇବା ଦେଇଥିଲେ, ବର୍ତ୍ତମାନ ପରିସ୍ଥିତିରେ ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯଦି ଏତେ ଦିନର ଏ ତିକ୍ତତା ରହିଥିଲା, ସୋସିଆଲ ମିଡିଆ କୁହନ୍ତୁ, ଫ୍ୟାମିଲି ଫଙ୍କସନ୍ କୁହନ୍ତୁ, ଯେଉଁ ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଛଡ଼ାଯାଉଥିଲା, ରିସେଣ୍ଟଲି ଗଣେଶ ପୂଜାର ଭିଡ଼ିଓ କହିବି, ଗୋଟେ ପକ୍ଷରେ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ମୁଁ ଆଦୌ ସୁରକ୍ଷିତ ମନେ କରୁନି ଏ ଘରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ସେଇ ଘରେ ରହିଛନ୍ତି ଏବଂ ଗଣେଶ ପୂଜାର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ତାହା ନିଶ୍ଚିତ ଭାବରେ ବୟାନ କରୁଛି ଯେ ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟର ରହିଥିଲା ଯେଉଁଠି ସମସ୍ତେ ମିଶି ପୂଜା କରୁଥିଲେ।
ନିଶ୍ଚିତ ଭାବରେ କଥା ହେଉଛି ଯେ ଯେତେବେଳେ ସେଲିବ୍ରିଟି ଜଣେ ହେଇଯାଆନ୍ତି, ସେତେବେଳେ କ'ଣ ହୁଏ ନା, ତାଙ୍କର ଗୋଟେ ପର୍ସନାଲ ଲାଇଫ୍ ବୋଲି ଗୋଟେ କିଛି ରହେନି, ଯୋଉଟାକି ମାନେ ଯାହା ଯଦି ଏମିତି ନର୍ମାଲି ହଜବେଣ୍ଡ ୱାଇଫଙ୍କ ଭିତରେ ବହୁତ ଝଗଡ଼ା ହୁଏ, ଏମିତି କୋର୍ଟ କଚେରୀ ପାଇଁ ବି ଆସେ ବହୁତ। ମୋର ନିଜେ ବହୁତ ଏକ୍ଜାମ୍ପଲ୍ ଅଛି ଯୋଉଠିକି ବହୁତ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇକି ମଧ୍ୟ ତାପରେ ଏତେ ସୁନ୍ଦର ରିଲେସନସିପ୍ ହେଇଯାଏ। ଯେତେବେଳେ ସେମାନେ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଆନ୍ତି, ସେତେବେଳେ ଆପଣ ବୁଝେଇବାଟା ଭାରି ମୁସ୍କିଲ ହେଇଯାଏ, କିନ୍ତୁ ପର ମୋମେଣ୍ଟରେ ସେଇମାନେ ହିଁ ବୁଝନ୍ତି, କାରଣ ତାଙ୍କର କ'ଣ ମାନେ ଷ୍ଟ୍ରେନ୍ଥ, କୋଉଟା ୱିକନେସ୍, କ'ଣ କଲେ ସେ ବୁଝିବେ, ସେମାନେ ପରସ୍ପର ହିଁ ସେଟା ତା ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁକରି ଲୋକ କିନ୍ତୁ ଯେହେତୁ ସେ ଗୋଟେ ମାନେ ଆଇକନିକ୍ ଦୁଇ ଜଣ ଅଛନ୍ତି, ତ ଲୋକ ନିଶ୍ଚିତ ଭାବରେ ଜାଣି ମାନେ ଇଚ୍ଛୁକ ମଧ୍ୟ ରହିବେ ଯେ ଏମିତି କେମିତି ହେଇଗଲା, ଆମେ ଯେଉଁ ଯାହାକୁ ଦେଖୁଥିଲୁ ପର୍ଦ୍ଦାରେ, ଯାହାକୁ ଦେଖୁଥିଲେ ରିଅଲ ଲାଇଫ, ମାନେ ସେମାନେ ତାଙ୍କ ପାଇଁ ହିରୋ ହିରୋଇନ ହିସାବରେ, ମାନେ ଆମର ଗୋଟେ ଏଇଟା ଥାଏ ଯେ ଯେମିତି ସୁଶାନ୍ତ ସିଂଙ୍କର ଇମ୍ପାକ୍ଟ ବହୁତ ୟଙ୍ଗଷ୍ଟର ମାନଙ୍କୁ ବହୁତ ପ୍ରଭାବିତ କଲା ଯେ ସିଏ ଯଦି ଏମିତି କରୁଛନ୍ତି ତାହେଲେ ଲାଇଫର କ'ଣ ଅଛି।
ମ୍ୟାଡାମ ନମ୍ରତା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ବର୍ତ୍ତମାନ ରିଲେସନସିପକୁ ଆପଣ ଯେମିତି ଦେଖୁଛନ୍ତି, ଏ ସମୟରେ ଲାଗୁଛି ଯେ ଆପୋଷ ବୁଝାମଣା ଭାବରେ ବା ଜରିଆରେ ଇଏ ସମାଧାନ ହୋଇପାରିବ ବୋଲି, ନା ମାମଲା ପୁରା ବିଗିଡ଼ି ଯାଇଛି? କ'ଣ ଅନୁଭବ କରୁଛନ୍ତି ଆପଣ?
ପ୍ରଥମରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଏବଂ ମୁଁ ଏଠି କହିବାକୁ ଜିନିଷ ଚାହୁଁଛି, ମୋତେ ମିଡ଼ିଆରେ ଡାକିଛନ୍ତି, ମୁଁ ଆସିଛି, କିନ୍ତୁ ମୁଁ ଯେକୌଣସି ପାରିବାରିକ କେସ୍ରେ ମିଡ଼ିଆ ଟ୍ରାଏଲକୁ ଜମା ପସନ୍ଦ କରେନି। ମୁଁ ପସନ୍ଦ କରେନି ଯେ ସ୍ୱାମୀ ସ୍ତ୍ରୀର ମ୍ୟାଟର ଯେତେବେଳେ କୋର୍ଟରେ ଅଛି କିମ୍ବା ଥାନାରେ ଅଛି କିମ୍ବା କୌଣସି ମନୋମାଳିନ୍ୟ ହେଇଛି, ସେଇଟା ଉପରେ ଆମେ ଗୋଟେ ଜଜମେଣ୍ଟାଲ ହବା ଯେ ସ୍ତ୍ରୀର ଦୋଷ ଅଛି ନା ପୁରୁଷର ଦୋଷ ଅଛି। ମୁଁ ଏଇ ଯେତେବେଳେ ଡିସ୍କସନ୍ ଆରମ୍ଭ ହେଉଥିଲା, ଜଣେ ଓକିଲ କହୁଥିଲେ ଜଣଙ୍କର ଯେ ତାଙ୍କ ଶ୍ୱଶୁର ଡାୟାଲିସିସରେ ଅଛନ୍ତି, ବୋହୂ କେମିତି କେସ୍ ଦେଲେ ଏବଂ ଏ ଦେଲେ। ତ ବହୁତ ଗୁଡ଼େ ଜିନିଷ ଯେତେବେଳେ ଆମେ ଜଜମେଣ୍ଟାଲ ଷ୍ଟେଟମେଣ୍ଟ ଦେବାକୁ ଆରମ୍ଭ କରୁ, ଯୋଉ ଜିନିଷଟା ଠିକ ହବାର ସମ୍ଭାବନା ଥାଏ ସେଇଟା ବିଗିଡ଼ିଯାଏ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହୁଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମୁଁ ମହିଳା କମିଶନର 2001 ମସିହାରୁ ଜଏନ୍ କରିଛି, 20 ବର୍ଷ ହେଇଗଲାନି। ମୁଁ ଦେଖିଛି ଏଇ ସବୁ କାଉନସିଲିଂ କରିବା, ବୁଝାମଣା, ଆପୋଷି ବୁଝାମଣା କରିବା, ଏ କରିବା, ଏଇଟା ପୁରା ଫାର୍ସ। ଯୋଉ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ନିଜେ ନ ଚାହିଁଛନ୍ତି କୌଣସି ଜିନିଷ ହେଇପାରିବନି।
ମ୍ୟାଡାମ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, କିନ୍ତୁ ଗୋଟିଏ ଛୋଟିଆ ପ୍ରଶ୍ନ, ଘରୋଇ ହିଂସା ବାବଦରେ ଆପଣଙ୍କୁ କ'ଣ ଲାଗେ? ଏବଂ ଯଦି ଘରୋଇ ହିଂସାର କଥା ସାମ୍ନାକୁ ଆସୁଛି, ଯଦି ମଦ୍ୟପାନ କରି ପିଟାମରାର କଥା ସାମ୍ନାକୁ ଆସୁଛି, ଦୀର୍ଘ 6 ବର୍ଷ ଧରି ଚୁପ୍ ରହିବା ଏବଂ ଅନେକ ଇଣ୍ଟରଭ୍ୟୁରେ ଅନେକ ଜାଗାରେ ଏକଥା କହିବା ଯେ ମୋ ସ୍ୱାମୀ ମୋତେ ସବୁଠୁ ଅଧିକ ଭଲ ପାଆନ୍ତି, ଏବଂ ତାପରେ ଏମିତି ଗୋଟେ ସମ୍ପର୍କ ସାମ୍ନାକୁ ଆସିବା କେତେ ଦୂର ଇଏ ଗ୍ରହଣୀୟ ଏବଂ କ'ଣ ଆପଣଙ୍କର ସିକ୍ସ ସେନ୍ସ କହୁଛି ବା କ'ଣ ଆପଣଙ୍କର ଅଭିଜ୍ଞତା କହୁଛି?
ନା, ଅଭିଜ୍ଞତାର ଏଇଠି କିଛି ନାହିଁ। ଆପଣ ଜଣେ ମାନେ ସିନେମାର ଅଭିନେତା ଏବଂ ଅଭିନେତ୍ରୀ। ଆପଣଙ୍କର ସବୁବେଳେ ତାପରେ ଅନୁଭବ ଯେତେବେଳେ ରାଜନୀତି ଜଏନ୍ କରିଲେ, ସେମାନେ ସବୁବେଳେ ତାଙ୍କର ଗୋଟେ ଭଲ ଛବିଟା ଦେଖେଇବେ। ଫେସବୁକରେ ଆପଣ ଦେଖୁଥିବେ ବହୁତ ସୁନ୍ଦର ଛବି ସମସ୍ତେ ପରିବାର ସାଥିରେ ରଖନ୍ତି, କିନ୍ତୁ ପରିବାର ଭିତରେ ପରସ୍ପର ସାଥିରେ ସେ କଥା ହଉନାହାନ୍ତି। କିନ୍ତୁ ଫେସବୁକରେ କେତେ ଲାଇକିଂ ଆସିବ, ଏ ଆସିବ, ଏଇଟା ହଉଛି ଭର୍ଚୁଆଲ ୱାର୍ଲଡ। ଆମେ ଗୋଟେ କାଳ୍ପନିକ ଜାଗାରେ ରହିକି ନିଜର କଳ୍ପନା ଲୋକମାନେ ଯେମିତି ଚାହୁଁଛନ୍ତି ସେମିତି ଆମେ ନିଜକୁ ସେଇଠି ଆମେ ପ୍ରସ୍ତୁତ କରିକି ଦେଖାଉଛୁ।
କିନ୍ତୁ ଇଏ କୋଉ ପ୍ରକାର କଳ୍ପନା? ଗୋଟିଏ ପକ୍ଷରେ ଡିଭୋର୍ସ ପାଇଁ କଥାବାର୍ତ୍ତା ଆରମ୍ଭ ହୋଇଗଲାଣି, ଗୋଟିଏ ପକ୍ଷରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହୋଇପାରୁନି, ଅପର ପକ୍ଷରେ ସାମ୍ନାକୁ ଆସୁଛି ଫଟୋ ଆଉ ଭିଡିଓ।
ଆପଣ ପୁରା ଘଟଣାକ୍ରମଟା ବୁଝିପାରୁନାହାନ୍ତି। ଦେଖନ୍ତୁ, ଅନୁଭବ ଗୋଟେ ଓଡ଼ିଆ ପିଲା, ବହୁତ ଭଲ ପିଲା ଏବଂ ସେ ବହୁତ ଭଲ ଅଭିନେତା, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ୟୁଥ୍ ଜେନେରେସନରୁ ସେ ଆଇକନ୍। ଏବଂ ସେ ତାପରେ ରାଜ୍ୟସଭାକୁ ଗଲେ, ବହୁତ ପ୍ରତିଷ୍ଠିତ ଜାଗାକୁ ଗଲେ ଏବଂ ତାପରେ ସେ ଲୋକସଭାକୁ ଲୋକମାନେ ଭୋଟ ଦେଇକି ତାକୁ ଜିତେଇଛନ୍ତି, ବୁଝିପାରୁଛନ୍ତି? ଏବେ ସେ ଗୋଟେ ପିଲା, ତାଙ୍କର ସ୍ତ୍ରୀ କଟକରେ ତାଙ୍କ ଘରେ ରହୁଛନ୍ତି ଏବଂ ସେ ଦିଲ୍ଲୀରେ ରହିକି ଦିଲ୍ଲୀର ଆଡ୍ରେସରେ ତାକୁ ଡିଭୋର୍ସ ନୋଟିସ ଦଉଛନ୍ତି। କୌଣସି ମିଡିଆ ଲୋକ ଜାଣିନଥିଲେ, ତାଙ୍କୁ ନିଜର ସ୍ତ୍ରୀ ମଧ୍ୟ ଜାଣିନଥିଲେ। ଯେତେବେଳେ ସ୍ତ୍ରୀ ଜାଣିବାକୁ ପାଇଲେ, ଆରେ ମୁଁ ତ ଶାଶୁ ଘରେ ଅଛି, ଭଲସେ ସବୁ ପୋଷ୍ଟିଂ କରୁଛି, ମିଛ ସତ ଯାହା ବି ହଉ ଆମେ ଗୋଟେ ଚେଷ୍ଟା କରୁଛୁ ବାହାରେ ଲୋକକୁ ଦେଖେଇବା ପାଇଁ ଯେ ଆମ ଭିତରେ
ମ୍ୟାଡାମ, ମୁଁ ଆସିବି। ଗତକାଲି ମିଡିଆକୁ ବା ଗଣମାଧ୍ୟମକୁ ଅନୁଭବ କିଛିଟା ପ୍ରତିକ୍ରିୟା ଦେଇଥିଲେ, କ'ଣ କହିଥିଲେ ନିଜ ପ୍ରତିକ୍ରିୟାରେ, ଆସନ୍ତୁ ନଜର ପକାଇବା।
ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ।
ଡାୟାଲିସିସ୍ ଚାଲିଛି, ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି, ଆସିଲା ବେଳକୁ ବି ଦେଖିଲେ। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ୍ ମ୍ୟାଟର, ସେଟା ନ୍ୟାୟାଳୟର ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ TRP ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି ପ୍ଲିଜ୍?
ନମ୍ରତା, ଯେଭଳି ଭାବରେ ଆମେ ଆପଣଙ୍କ ସହିତ କଥା ହେଉଥିଲୁ ଏବଂ ଆପଣ କହୁଥିଲେ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିଗତ ଜୀବନ ରହିଛି, ଯାହାକୁ ନେଇକି ଆଲୋଚନା କରାଯାଇପାରେ ଏବଂ ସମାଧାନ କରାଯାଇପାରେ, ତ ଇଏ କ୍ଷେତ୍ରରେ ଆପଣ କେତେ ଦେଖୁଛନ୍ତି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ କେତେ ଚାନ୍ସେସ୍ ଆପଣଙ୍କୁ ଲାଗିଛି ଯେ ସମ୍ପର୍କରେ ପୁଣି ଥରେ ସୁଧାର ଆସିପାରିବ ଏବଂ ସବୁକିଛି ସ୍ୱାଭାବିକ ହୋଇପାରିବ?
ମୁଁ ସେଇ ଜିନିଷର ଆସିବା ପୂର୍ବରୁ ତାଙ୍କର ଆଡଭୋକେଟର ଯୋଉ ସେ କହିଛନ୍ତି, ଆପଣ ଯଦି ଧ୍ୟାନ ଦେଇକି ଶୁଣିବେ, ତାଙ୍କୁ ଆଡଭୋକେଟ, ନିଜର ଆଡଭୋକେଟ କମ୍ୟୁନିଟିକୁ ଦୋଷ ଦଉଛନ୍ତି। ସେ କହିଲେ सारे एडवोकेट ऐसा लिखाते हैं डोमेस्टिक वायलेंस में कि पति मारता है, ये करता है। ତାର ମାନେ ସେ କହୁଛନ୍ତି ଯେ ଆଡଭୋକେଟ ମାନେ ମିଛ ଏଇ ସବୁ କରନ୍ତି। ତାପରେ ସେ ଗୋଟେ ଚିଠିଟା ପଠେଇଲେ, କହିଲେ ଆମେ ଯାହା ଚିଠି ଲେଖିଛୁ ସେଟା ସତ୍ୟ ଏବଂ ସେ ଯାହା ଉତ୍ତର ଦେଇଛି ସେଟା କନସ୍ପିରେନ୍ସି। ତ ଆପଣ ଭାବନ୍ତୁ, ଯୋଉ ଜାଗାରେ ଆଡଭୋକେଟ ମାନଙ୍କର ଏତେ ଇଣ୍ଟରଫେରେନ୍ସ ରହିବ, ଏତେ ସବୁ ସେମାନେ ତାଙ୍କୁ କ୍ଲାଏଣ୍ଟକୁ ବୁଝେଇବେ ଏବଂ ତା ସେଇ ଜାଗାରେ ଆଡଭୋକେଟ ନିଜର କମ୍ୟୁନିଟି ଏଗେନଷ୍ଟରେ ଯଦି କହୁଛି, ତାହେଲେ ଭାବନ୍ତୁ ବେଚାରା ଅନୁଭବ କୋଉ ପରିସ୍ଥିତିରେ ଥିବେ। ମତେ ଦୟା ଲାଗୁଛି ଅନୁଭବ ଉପରେ, କାହିଁକି ପଲିଟିକାଲ ସପୋର୍ଟ ବର୍ଷାର ନୁହେଁ, ପଲିଟିକାଲ ସପୋର୍ଟ ହଉଛି ଅନୁଭବ ମହାନ୍ତିର। ତାଙ୍କ ପଛରେ ରୁଲିଂ ପାର୍ଟି ପୁରା ଠିଆ ହେଇଛି, ଚିଫ ମିନିଷ୍ଟରଠୁ ଆରମ୍ଭ କରି ସମସ୍ତେ ଅଛନ୍ତି, ପୁରା ଦଳ ରହିଛି ଏବଂ ସେ ପୁରା ଦୁନିଆରେ, ପୁରା ସଂସଦରେ, ପୁରା ଭାରତରେ ଗୋଟେ ମାନେ ପଲିଟିକାଲ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି। He is not mere a simple actor ଯେ ଯାହା ବିରୁଦ୍ଧରେ ବହୁତ ଗୁଡେ ଅଭିଯୋଗ ଆସିବ, ହିରୋଇନ ସାଥିରେ ତାଙ୍କର ସମ୍ପର୍କ ରହିଛି ଫେସବୁକ୍, ଇନଷ୍ଟାଗ୍ରାମରେ, ତାପରେ ଲୋକମାନେ ତାକୁ ଭଲ କହିବେ, ଖରାପ କହିବେ। ଯେ Anubhav Mohanty is a responsible law maker, ସାଂସଦ, MP, he should behave like that. ସେ ଯୋଉ ତାଙ୍କର ଆଡଭୋକେଟ ଯେମିତି କହୁଥିଲେ କନସ୍ପିରେନ୍ସି ହଉଛି, ସେ ଏମିତି ଥିଲେ, ସେ ଏମିତି କଷ୍ଟ ପାଉଛନ୍ତି, ଏମିତି କରିଲେ, ତାଙ୍କୁ ସେ ଗୋଟେ ତାଙ୍କର ସେ ଜଣେ ସ୍ୱାମୀ, ତାଙ୍କର ସ୍ତ୍ରୀ ବର୍ଷା, ଲିଗାଲ ହଜବେଣ୍ଡ ଆଣ୍ଡ ୱାଇଫ ଏବଂ ସେ ଭଲ ପରିବାରରୁ ଆସିଛନ୍ତି ଅନୁଭବ। ସେ ନିଜେ ସ୍ତ୍ରୀ ସାଙ୍ଗରେ ନିଜେ କଥା ହୁଅନ୍ତୁ, ନିଜେ ତାଙ୍କର ପ୍ରଶ୍ନ ଯାହା ବି ରହିଛି, ଡାଉଟ ଅଛି, ନିଜେ କ୍ଲିୟର କରନ୍ତୁ, ଅଧାରୁ ଅଧିକ କଥାର ସମାଧାନ ହେଇଯିବ। କିନ୍ତୁ ଏଇ ପ୍ରକାରର ଯଦି ସବୁ କଥାବାର୍ତ୍ତା ରହିବ, ଭାୟା ଅଲଗା ଅଲଗା ଚ୍ୟାନେଲରୁ ଯଦି କଥାବାର୍ତ୍ତା ଯିବ, ତାହେଲେ ମାମଲାଟା ବିଗିଡିଯିବ ଏବଂ
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଢା, ଅଧିକ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ। ତ ବର୍ତ୍ତମାନ ବି ସମୟ ଅଛି, ଆପୋଷ ବୁଝାମଣାରେ ସମ୍ପର୍କରେ ସୁଧାର ଅଣାଯାଇପାରିବ। କିନ୍ତୁ ଯେତେବେଳେ ଗଣମାଧ୍ୟମର କଥା ସାମ୍ନାକୁ ଆସୁଛି ଏବଂ ଆପଣ ଜଣେ ଚର୍ଚ୍ଚିତ ଫିଗର, ତ ନିଶ୍ଚିତ ଭାବରେ ଯେତେବେଳେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, ଗଣମାଧ୍ୟମ ପ୍ରଶ୍ନ ଉଠାଇବ, କାରଣ ଇଏ କେବଳ ଚାରିକାନ୍ଥ ଭିତରେ ସୀମିତ ହୋଇ ରହିଥିବା ଏକ ପ୍ରସଙ୍ଗ ନୁହଁ। ଇଏ ପ୍ରସଙ୍ଗ ଯେତେବେଳେ ବାହାରକୁ ଆସିଛି, ମାମଲାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାରା ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ବାସ୍ତବିକ ଭାବରେ ଇଏ ଯେଉଁ 6 ବର୍ଷର ମଧୁର ସମ୍ପର୍କ ରହିଥିଲା, ତା ଭିତରେ ଏତେ ତିକ୍ତତା ଆସିଲା କାହିଁକି ଏବଂ ସେଇଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।